ଜାଳିବି।
ହଁ।
ଆଉ ଯେମିତି ଆର ବର୍ଷ ଜାଗରକୁ ତାଙ୍କ ସହ ମୋର ବାହାଘର ହେଇଯିବ।
ଆଲୋ ମା, ତୁ ଦକ୍ଷିଣେଶ୍ୱର ମନ୍ଦିର ଯିବୁ, ସେଠି ଲିଙ୍ଗ ଦର୍ଶନ କରିବୁ। ଆଉ ଯା ଯା, ମୋ ହାତଟା ଧରଲୁ, ପୁରା ନେଇ ଦେଖେଇଦେବି।
ମଉସା, ତମେ କେତେ ଭଲ, ତମ ଋଣ ମୁଁ ଏ ଜୀବନରେ କେବେ ସୁଝି ପାରିବିନି।
ହଁ। ହଉ ହଉ ହଉ, ଯା ଦର୍ଶନ କରିବୁ। ବାପା ଶଳା, ଆଉ ମଉସା ଡାକିବୁନୁ?
ଆବେ ହଟ୍।
ଆବେ ଶଳା, ମୁଁ ବାଙ୍କ ବିହାରୀ, ମୋର ବଙ୍କା କମ୍ ସିଧା ବେଶୀ। ଶଳା, ମୁଁ ଥାଉ ଥାଉ ମୋ ପୁଅ ଉପରକୁ ତୁ ହାତ ଉଠାଉଛୁ?
ମୋ ବାପା ମତେ ପିଟିଲା ବୋଲି ତା କଷ୍ଟ କରିକି ଜନ୍ମ କରିଛି, ସିଏ ପିଟିଲା ବୋଲି ତୁ ଶଳା ମତେ କାଇଁ ବୁଝୁ ନାଇଁ? ତୁ ଶଳା ମତେ କାଇଁ ବୁଝୁ ବେ?
ତୋତେ ମାରୁନି ବେ ଶଳା, ତୋତେ ଏମିତି ମାଡ଼ ମାରିବି ଯେ ଆଉ କାହା ଶାଳୀକି ଲାଇନ ମାରିବା ଆଗରୁ ଟିକେ ଭାବିବୁ ଶଳା।
ରଙ୍କ, ମୁଁ କହୁଛି ତା ମଥାରେ ସିନ୍ଦୁର ଦେ ଆଉ ଫୁଲମାଳ ଦେଇ ବାହା ହୋଇଯା। ଆଉ ଯେତେ ଟଙ୍କା ଖର୍ଚ୍ଚ ହେଲେ ମୁଁ ନାରୀ ତିଆରି ପ୍ରଥା କରି ଭୋଜି କରିବି।
ତୋର କାଇଁ ଫାଟୁଛି? ଆମ ଶ୍ୱଶୁର ଆମକୁ ପରମିଶନ ଦେଲାଣି, ଆମେ ଯାଇ ଗୋଳା ଗୋଳି ହେଇକି ଆସିବୁ। ରଙ୍କ ଭାଇ।
ନା। ଆବେ ଚାଲ, ତୁ ମୋ ସାଥିରେ ଚାଲ ଚାଲ।
ନା, ନା, ମୁଁ ଯିବିନି।
ନାଇଁ, ତୁ ମୋ ସାଥିରେ ଚାଲ।
ଏ ନା, ମୁଁ ଯିବିନି।
ଆବେ, ମୋ ଫ୍ୟୁଜ ଉଡେଇ ଦେଲା ବେ, ଛାଡ଼ ବେ। ଆବେ ଛାଡ଼ ବେ। ଆବେ।
ଆବେ, ସିଆଡ଼େ ଟିକେ ଅନେଇଲୁ, ମୋ ପୁଅ ରଙ୍କ ତୋ ଆଲମାରି ଟେବୁଲରେ କିନ୍ତୁ ମୋ ପୁଅ ହୁକ୍ ପକଉଛି, ତାପରେ ଲାଗିବ ଯେ।
ମୋ ବାଳ କହିଲା କଣ ନା କେମିତି ନାଗିବ ଯେ। ତମେ ବୋଧେ ଜାଣିନ, ଓଡିଆରେ ଗୋଟେ ଢେଗ ଅଛି। ସେ ଢେଗ କଣ ଜାଣିଛ?
ହଁ। କଣ?
ଶଳା କବାଟ କଣରେ ଅନେଇ ବସିଛି ମୋ ଶାଳୀ।
ହଁ।
ଆରେ କବାଟ କଣରେ ଅନେଇ ବସିଛି ମୋ ଶାଳୀ। ଶଳା ଦେଖିବ ସିନା ବିୟୁଟି, ହେଲେ ତାର ଏମିତି ଟୋକା ଚେଞ୍ଜ କରିବା ଡେଲି ଡେଲି ଡ୍ୟୁଟି।
ହଁ। ହଁ, ହେଇଥିବ ହେଇଥିବ।
ଭେଣେଇ ଭାଇ, ଭେଣେଇ ଭାଇ, ଆମେ ମନ୍ଦିରରେ ଯାଇକି ଗୋଳା ଗୋଳି କାମଟା ସାରି ଦେଇଛୁ ଶ୍ୱଶୁର।
ଓ, ଆୟୁଷ୍ମାନ ଭବ, ମୋ ଆୟୁଷ ତ ମଲା ପର୍ଯ୍ୟନ୍ତ ବଞ୍ଚିଥ।
ଭେଣେଇ ଭାଇ, ତମେ ଟିକେ ଆମକୁ ଦିଅ।
ହଁ, ତମେ ଟିକେ ମୁଁ ଦେଲି ବର୍ଷକୁ 12ଟା ଛୁଆ, ପୁରା ଡଜନ ଉପରେ ଡଜନ ଏମିତି ଛୁଆ ପ୍ରଦର୍ଶନ କରିବ ଯେ ଶଳା ଇଣ୍ଡିଆ ଲୋକ ଆଉ ପାକିସ୍ତାନ ଖେଳିବାକୁ ଯିବେନି, ତମର ଖାଲି ଘରେ ଘରେ ଖେଳିବେ। କି ତାପରେ ଖାଲି କେମିତି ନାଗିବ ଯେ।
ଆଉ ଭାଇ ଫାଟୁଛି।
ତମ ଜାଗା ଏଠି ହେଲାନି, ନୂଆ ଗାଁରେ ତମର କି କିଏ ଦେଲେନି, ଆମର ତ ହେଇଗଲା। ଆଜି ତ ଟ୍ରାନ୍ସଫର ହାଣ୍ଡି ମୋର।
କହିଲା କଣ ନା ଏ ଟ୍ରାନ୍ସଫର ହାଣ୍ଡି ତୋର। ଆବେ ତୋର ସେ ଟ୍ରାନ୍ସଫର ହାଣ୍ଡିରେ ମୁଁ ଅଏଲି ପୁରେଇ ଦେବି, ଆଉ ତୁ ସେ ଟ୍ରାନ୍ସଫର ହାଣ୍ଡି ମତେ ଦେଇଦେବୁ। ମୋ